କ'ଣ ଆଜି ଯେଉଁ ବେଙ୍ଗଲ ଦିନେ ଓଡ଼ିଶାକୁ ମାନେ କଲଚରାଲି ଦେଇଥିଲା ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ଆଉ ଯୋଗୀ ଅରବିନ୍ଦ, ବିବେକାନନ୍ଦ, ସେ ବେଙ୍ଗଲ ମାଟିରେ ଆଜି ଅନେକ କଥା ଘଟୁଛି ଯେଉଁଟାକୁ ସାରା ଦେଶ ଜାଣିପାରୁନି। ଏ ଚଳଚ୍ଚିତ୍ରରେ କିଞ୍ଚିତ ଦେଖାଯାଇଛି।
ଭାରତ ଇତିହାସର ଏକ ସତ୍ୟ ଘଟଣା ଉପରେ ଆଧାରିତ ଦ ବେଙ୍ଗଲ ଫାଇଲସ। ଏହି ଫିଲ୍ମକୁ ଦେଖିବା ପାଇଁ ଆଜି ରାଜ୍ୟ ବିଜେପିର ମୁଖପାତ୍ର ଅନିଲ ବିଶ୍ଵାଳଙ୍କ ସହ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଅନେକ ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି ଏ ଚଳଚ୍ଚିତ୍ର ଦେଖିବା ପାଇଁ। କାରଣ ବିଭାଜନ ସମୟରେ କ'ଣ ଘଟିଥିଲା ଏହି ଚଳଚ୍ଚିତ୍ର ମାଧ୍ୟମରେ ଏହାକୁ ଦୃଶ୍ୟପଟ କରାଯାଇଛି। ଆଲୋଚନା କରିବା ଅନିଲଙ୍କ ସହିତ। ଅର୍ଘ ସ୍ୱାଗତ କରିବି। ଆୟୋଜନର ମୁଖ୍ୟ କାରଣ କ'ଣ ଥିଲା, ଏ ବିଭାଜନ ସମୟରେ କ'ଣ ଘଟିଥିଲା ଏ ଫିଲ୍ମ ଦେଖାଯାଇଛି?
ଦେଖନ୍ତୁ, ବିବେକ ଅଗ୍ନିହୋତ୍ରୀଙ୍କର ଦି ବେଙ୍ଗଲ ଫାଇଲସ ଏ ଇତିହାସର ଏମିତି ଗୋଟେ କଳା ଦିନକୁ ଆଣିକିରି ଲୋକମାନଙ୍କ ପାଖରେ ଦେଖାଉଛି। ମୁଁ ଭାବୁଛି ଭାରତର କେବଳ ଯୁବପିଢ଼ି ନୁହଁ, ଦେଶବାସୀ ସମସ୍ତେ ଦେଖିବା ଦରକାର। ଏବଂ ବିଭାଜନ ସମୟରେ ଦେଶ ସହିତ, ବିଶେଷ କରି ହିନ୍ଦୁ ସମାଜ ସହିତ ଯାହା ଘଟିଛି, ଏବଂ ଆପଣ ଦେଖନ୍ତୁ ଚଳଚ୍ଚିତ୍ରରେ ଯାହା ଟ୍ରେଲରରେ ଆମେ ଦେଖିଛୁ, କଲିକତାରେ ଗୋପାଳ ପାଠା ଭଳି ଯୁବକ ଥିଲେ ବୋଲି ଆଜି କଲିକତା ଭାରତରେ ରହିଗଲା। ନୂଆଖଲିରେ ଗୋପାଳ ପାଠା ନଥିଲେ ବା ସେଇଭଳି ନେତୃତ୍ୱ କେହି ଦେଇପାରିଲେ ନାହିଁ ବୋଲି ଆଜି ନୂଆଖଲିଟା ପାକିସ୍ତାନରେ ରହିଗଲା। ଏବଂ ବିଭାଜନ ସମୟରେ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ହେଇଛି ହିନ୍ଦୁମାନଙ୍କ ଉପରେ, ଗଣଧର୍ଷଣ ହେଇଛି ଏବଂ ମଜହବୀ ଆଧାରରେ, ରିଲିଜିଅନ୍ ଆଧାରରେ ପ୍ରସିକ୍ୟୁଟ୍ କରାହେଇଛି। ଏବଂ ଏ ଚଳଚ୍ଚିତ୍ର ମୁଁ ଭାବୁଛି ଅନେକ ସେକୁଲାର ଯେଉଁ ତଥାକଥିତ ସୋ କଲ୍ଡ ସେକୁଲାରିଷ୍ଟ ଅଛନ୍ତି ସେମାନଙ୍କ ଆଖି ଖୋଲିଦେଲା ଭଳି ବା ସେମାନଙ୍କୁ ଶିକ୍ଷା ଦେଲା ଭଳିଆ କଥା ଏ ସିନେମାରେ ଅଛି। ଏବଂ ଦ ବେଙ୍ଗଲ ଫାଇଲସ, ମୁଁ ତ କହେ ଯେ ହିନ୍ଦୁ ସୋସାଇଟି ଯେଉଁଟା 5000 ବର୍ଷ ଧରି ଗୋଟେ ପ୍ରସିକ୍ୟୁଟେଡ଼ ହେଇଛି ଏବଂ ସବୁଠୁ ଆମେ ଯଦି ଗର୍ବର ସହିତ କହିବା ଯେ ସବୁଠୁ ନଲେଜିୟସ୍ ସୋସାଇଟି, ସବୁଠୁ କଲଚରାଲି ରିଚ୍ ସୋସାଇଟି ହେଉଛି ହିନ୍ଦୁ ସୋସାଇଟି। କିନ୍ତୁ ବଡ଼ ଦୁଃଖ ହେଲା ଯେ 5000 ବର୍ଷ ଭିତରେ ଆମକୁ ବିଶେଷ କରି ବିଗତ 300-400 ବର୍ଷ ଧରି ଯେଉଁଭଳି ଆକ୍ରମଣ ହେଇଛି, ଆମେ ପ୍ରସିକ୍ୟୁଟେଡ଼ ହେଇଛୁ। ମୁଁ ଭାବୁଛି ଏବେ ହିନ୍ଦୁ ସୋସାଇଟି ଏ ମୁଭିକୁ ଦେଖିବା ଦରକାର ଏବଂ ଇଏ ଗୋଟେ ଇତିହାସର ଏମିତି କଥା ଯେଉଁଟାରୁ ଆମେ କିଛି ଶିଖିବା ମଧ୍ୟ ଆବଶ୍ୟକ। ଆଜି କାଶ୍ମୀରର ସ୍ଥିତି କ'ଣ? ଗୋଟେ ପଟେ POK Pakistan occupied Kashmir, ଆଉ ଗୋଟେ ହେଉଛି MOK। ମୁଁ ତାର ନାଁ କହୁନାହିଁ, ଆପଣ ବୁଝିପାରୁଥିବେ କ'ଣ MOKର ମାନେ। ଏବଂ ଆଜି ବେଙ୍ଗଲର ସ୍ଥିତି କ'ଣ? ଆଜି ଯେଉଁ ବେଙ୍ଗଲ ଦିନେ ଓଡ଼ିଶାକୁ ମାନେ କଲଚରାଲି ଦେଇଥିଲା ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ଆଉ ଯୋଗୀ ଅରବିନ୍ଦ, ବିବେକାନନ୍ଦ, ସେ ବେଙ୍ଗଲ ମାଟିରେ ଆଜି ଅନେକ କଥା ଘଟୁଛି ଯେଉଁଟାକୁ ସାରା ଦେଶ ଜାଣିପାରୁନି। ଏ ଚଳଚ୍ଚିତ୍ରରେ କିଞ୍ଚିତ ଦେଖାଯାଇଛି। ତେଣୁ ମୋର ଖାଲି କହିବା କଥା ଯେ ସିନେମା ସମସ୍ତେ ଦେଖିବା ଦରକାର ଏବଂ ଏଇଭଳି ମୁଭି ଦେଖନ୍ତୁ, ଗୋପାଳ ପାଠା ଭଳିଆ ଲୋକର ତା ଉପରେ ଆଜି ପର୍ଯ୍ୟନ୍ତ ସିନେମା ହେଇନଥିଲା। ତେଣୁ ଏ ସିନେମାକୁ ଦେଶବାସୀ ଦେଖିବା ଦରକାର ଏବଂ ଇତିହାସର ଯେଉଁ ଭୁଲ ହେଇଛି ସେ ଭୁଲରୁ ମଧ୍ୟ ଶିଖିବା ଦରକାର। ଏବଂ ଯେଉଁ ବିବେକ ଅଗ୍ନିହୋତ୍ରୀ ତାଙ୍କ ଏଣ୍ଟାୟାର ଟିମ୍କୁ ଆମେ ଧନ୍ୟବାଦ ଦେବା ଦରକାର, ଦେଶବାସୀ ଏଭଳି ଚଳଚ୍ଚିତ୍ରକୁ ଆଣିକି ଲୋକଙ୍କ ସାମ୍ନାରେ ଠିଆ କରିଛନ୍ତି।
ଇତିହାସ ଶିଖିବା ଦରକାର, ଜାଣିବା ଦରକାର, ଭୁଲ କ'ଣ ଜାଣିବା ଦରକାର। କେମିତି ଦେଖିବେ ଆଜି ଏଇ ମୁଭି ଆପଣ?
ବନ୍ଧୁ, ମୁଭିରେ ତ ଆପଣଙ୍କୁ ନିଶ୍ଚିତ ଭାବେ ଦେଖାଯାଇଛି ଯେ ଯେଉଁ ଜିନିଷ ଆମ ମାନେ ଅଗୋଚରରେ ହେଉଛି ଆଉ ତାକୁ କିଛି ମାନେ ସେକୁଲାରିଜିମ୍ କହିକି ସେସବୁକୁ ଏଡ଼େଇ ଦିଆଯାଉଛି ଯେ ଆମେ ଧର୍ମନିରପେକ୍ଷ ରାଷ୍ଟ୍ର, ଏସବୁ ଜିନିଷ କିଛି ନୁହଁ, ମିଛ କଥା କୁହାହେଉଛି। ସେଟାକୁ କେରଳ ଷ୍ଟୋରି ମାଧ୍ୟମରେ ଅଗ୍ନିହୋତ୍ରୀ ଦେଖେଇଥିଲେ, ଏବେ ତାପରେ ବେଙ୍ଗଲ ଫାଇଲ୍ସ ମାଧ୍ୟମରେ ଦେଖାଉଛନ୍ତି। ଆମର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କୋଣ ଅନୁକୋଣରେ ଛୋଟ ଛୋଟ ବେଙ୍ଗଲ ହେବା ଆରମ୍ଭ ହେଲାଣି, ଛୋଟ ଛୋଟ ବେଙ୍ଗଲ ଫାଇଲ୍ସ ମଧ୍ୟ କୋଣ ଅନୁକୋଣରେ ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଯୁବକମାନେ ନିହାତି ଜାଣିବା ଆବଶ୍ୟକ, ନହେଲେ ଆମ ଧର୍ମ ଦେଶ ରକ୍ଷା ହୋଇପାରିବ ନାହିଁ। ଯୁବକମାନେ ଏସବୁ ଜିନିଷ ବିଷୟରେ ଜାଣିବା ଆବଶ୍ୟକ ନିହାତି।
ଯୁବକମାନେ ଜାଣିବା ଆବଶ୍ୟକ, ବେଙ୍ଗଲ ଦେଖିବାକୁ ଆସିଥିଲେ।
ଯେମିତିକି ମୋ ବଡ଼ ଆଦରଣୀୟ ଭାଇମାନେ କହିଲେ କି ଏ ଫିଲ୍ମଟା ଏତେ ମହତ୍ତ୍ୱ, ଦ କେରଲା ଷ୍ଟୋରି ଫାଷ୍ଟ ଥିଲା, ତାପରେ ଦ ବେଙ୍ଗଲ ଫାଇଲସ ବି ଆସିଲା। ଆମେ ତ ୟୁଥ୍ ମାନେ ସବୁ ଏକାଠି ହେଇଛୁ ଫିଲ୍ମ ଦେଖିବାକୁ ଆଉ ଏନ୍ଜୟ କରିବାକୁ ମଧ୍ୟ। ଏତେ ଏତେ ମାତ୍ରାରେ ପିଲା ସବୁ ଏକାଠି ହେଇଛନ୍ତି। ଆଉ ଆମେ ତ ବାସ୍ ସେ ଫିଲ୍ମର ସମରିଟାକୁ ଆନାଲାଇଜ୍ କରି ସେ ଥିମ୍ଟାକୁ ଆମେ ଆମର ନିଜ ଲାଇଫ୍ରେ ଆମେ କେମିତି ଆମ ଭାରତକୁ ଆଗକୁ ନେବା।
ପିଜେ ମୁଭିଜ୍ ନାଁଟା କହିବ।
ପିଜେ ମୁଭିଜଟା ଆମେ ପୁରା ଟୋଟାଲ୍ ବୁକ୍ ହେଇଛେ। ଆଉ ଏବଂ ଆମେ ଆମର ନିଜର ସେ ଫିଲ୍ମର ମୁଭିର ସମରିଟାକୁ ଆମେ ଆମ ଥିମ୍ର ଲାଇଫ୍ରେ ହିଁ ଆଗକୁ ନେବାକୁ ଚାହୁଁଛୁ। ବାସ୍ ଏତିକି କହିବି।
ନିଶ୍ଚିତ ଆଲୋଚନା କରୁଥିଲେ ଯୁବପିଢ଼ି ଏ ଚଳଚ୍ଚିତ୍ର ଦେଖିବା ଆବଶ୍ୟକ, କାରଣ ବିଭାଜନ ସମୟରେ କ'ଣ ଘଟିଥିଲା ସତ୍ୟ ଘଟଣା ଉପରେ ଆଧାରିତ ମୁଭିଟି। ନିଶ୍ଚିତ ଯୁବକ ଇତିହାସରେ କ'ଣ ଘଟିଥିଲା, ଇତିହାସର ସତ୍ୟତା କ'ଣ ହେଇଛି, ଇତିହାସରେ ସେ ସମୟରେ କିଭଳିଆ କଳଙ୍କିତ ଦିନ ରହିଥିଲା, ନିଶ୍ଚିତ ସମସ୍ତେ ଜାଣିବା ଆବଶ୍ୟକ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।